ଜଗନ୍ନାଥ ସ୍ୱୟଂ ରହସ୍ୟମୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପକୁ ତୁଳିରେ ତୋଳିପାରେ ନାହିଁ, ଶିଳ୍ପୀ ଶବ୍ଦରେ ଆବଦ୍ଧ କରିପାରେ ନାହିଁ, କବି ଭାଷାରେ ପ୍ରକାଶ କରିପାରେ ନାହିଁ, ବକ୍ତା ଶ୍ରୁତିରେ ସାଉଁଟି ପାରେ ନାହିଁ, ଆଉ ଶ୍ରୋତା ଅନୁଧ୍ୟାନ କଲେ ତଥ୍ୟ ପାଏ ନାହିଁ। ଐତିହାସିକ ତ ଏ ଅନନ୍ତ ଲୀଳା ତାଙ୍କର ଅନ୍ତହୀନ, ସେ ବିଚିତ୍ର, ସେ ଏକ ଅବୋଧ ରହସ୍ୟ। ଚାଲନ୍ତୁ ସେ ଇଚ୍ଛାମୟ ରହସ୍ୟର ଆଉ ଏକ ସ୍ରଷ୍ଟା ଉନ୍ମୋଚନର ଦୃଶ୍ୟ ଦେଖିବା। ଚାରି ଧାମରେ ଗୋଟିଏ ଧାମ, ଯିଏକି standard 9th and 7th girls लेकर आ रहे हैं। तो please welcome with a big round of applause.
ଗୋଟିଏ ଧାମ ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ଚାରି ଧାମ ଭିତରେ ଗୋଟିଏ ଧାମ ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। 100 ନାମ ଭିତରେ ଗୋଟିଏ ନାମ ସେ ମୋ କାଳିଆର, କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ ଯା ମୁହଁକୁ ଦେଲେ ଅନେଇ, ଜଣେ ଏମିତି ଠାକୁର ନାହିଁ ଯା ମୁହଁକୁ ଦେଲେ ଅନେଇ, ଆଖିରୁ ଘନେଇ ଆସେ ଲୁହ ଶ୍ରାବଣ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। 22 ପାହାଚ ଭକତିରେ ଗଡ଼ି ଗଲେ।